ଫ୍ରେଣ୍ଡସ୍, ଏକେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଯାହାକୁ ମାନସିକ ରୋଗ ହେବ, ସେ ଅନେକ ଔଷଧ ଖାଇବ, କିନ୍ତୁ କିଛି ପରିଣାମ ହେବନି। କାହିଁକି? ସେସବୁ ହେଲା ମନର ହିଁ ଅବ୍ୟବସ୍ଥିତ ପନ୍ଥା। ମାନେ ଠିକ୍ ହିସାବରେ କହିବାକୁ ଯଦି ଯିବେ, ମନର ହିଁ ଗଡ଼ବଡ଼। ମାନସିକ ରୋଗର କୌଣସି ଉପଚାର ନାହିଁ। ଆଗ କାଳରେ ବି ସେମିତି ହେଉଥିଲା, ଆଜି ବି ସେମିତି ହେଉଛି। ଆଉ ଆଗ କାଳରୁ ଠାରୁ ଆଜି ଯଦି ଦେଖିବାକୁ ଯିବେ, ମାନସିକ ରୋଗ 100%ରେ 80% ମାନସିକ ରୋଗ ହେଇଯାଇଛନ୍ତି। କାହାକୁ ଏଙ୍ଗଜାଇଟି, OCD, phobia, depression ସବୁଥିରେ ଗ୍ରସିତ ହେଉଛନ୍ତି। କିନ୍ତୁ ଆଜି ଏଥିପାଇଁ ଏପରି ଗୋଟେ ବ୍ୟବସ୍ଥା କହିବି, ଯାହାକି ଖୁବ୍ କମ୍ ସମୟରେ ଗୋଟେ ଦିନରେ ହିଁ ରୋଗୀ ଲାଭ ପାଇପାରିବ। ଯାହାକୁ ମାନସିକ ରୋଗ ଗ୍ରାସ କରିଛି କିମ୍ବା ମନରେ ଅସ୍ଥିର ଅଛି, ମନ ଭୟାତୁର ଅଛି କିମ୍ବା ଚିନ୍ତିତ ଅଛି, ସେ ଗୋଟେ ଦିନରେ ଲାଭ ପାଇପାରିବ। କିନ୍ତୁ ରେଗୁଲାର କରିବାକୁ ହେବ। ଅତି ସହଜ ଜିନିଷ କହିବି। କରିବାର କ'ଣ ଅଛି? ଆମେ ଯେଉଁ ଟଙ୍କିକିଆ କଏନ୍ ନେଉଛୁ, ସେଇ ଟଙ୍କିକିଆ କଏନ୍ ସାଇଜ୍ର ଗୋଟେ କଳା ବିନ୍ଦୁ ବନେଇ ନେବେ। ଡଟ୍ରେ, କଳା ଡଟ୍ରେ ଗୋଟେ ବିନ୍ଦୁ ବନେଇ ନେବେ, କାନ୍ଥରେ ଲଗେଇଦେବେ। କାନ୍ଥ ଯଦି ହ୍ୱାଇଟ୍ କଲର୍ ହେଇଥିବ, ନହେଲେ ଗୋଟେ ପେପର୍ ଦେଇଦେବେ ହ୍ୱାଇଟ୍ କଲର୍, ତା ଉପରେ ସେ ବିନ୍ଦୁଟିକୁ ଲଗେଇ ନେବେ। ନିଜ ଚକା ପକେଇ ଆସନରେ ବସିବେ। 3 ଫୁଟ କିମ୍ବା 3.5 ଫୁଟ ଦୂରରେ ବସିବେ। ଆଉ ଆପଣଙ୍କ ଆଖି ଯେତିକି ଉଚ୍ଚ ହେବ, ଠିକ୍ ସେତିକି ଉଚ୍ଚରେ ସେଇ ବିନ୍ଦୁକୁ ଲଗେଇବେ କାନ୍ଥରେ। ଆଉ କୌଣସି ଚିନ୍ତା କରିବେନି, କୌଣସି ବିଚାର ମନକୁ ଆଣିବେନି। ମନକୁ ଶାନ୍ତ କରିବେ, ନିର୍ବିଚାର କରିବେ, ଶୂନ୍ୟ କରିବେ ଆଉ ଚୁପଚାପ କେବଳ ସେଇ ବିନ୍ଦୁକୁ ଅନେଇ ରହିବେ। ସେତେବେଳେ ପର୍ଯ୍ୟନ୍ତ ଅନେଇ ରହିବେ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଆଖିରେ ପାଣି ନ ଆସିଛି। ଆପଣ ସିଧା ଅନେଇ ରହିବେ। ଏଇଟାକୁ ତ୍ରାଟକ କହନ୍ତି। କିନ୍ତୁ ଆପଣମାନେ ତ୍ରାଟକ କରି ଯୋଗୀ ହେବାର ନାହିଁ କିମ୍ବା ଋଷିମୁନି ହେବାର ନାହିଁ। କେବଳ ମନର ଶାନ୍ତି, ମନର ଦୃଢ଼ତା ଏବଂ ମାନସିକ ରୋଗ ପାଇଁ ଏଇ ଜିନିଷ ମୁଁ ଆପଣଙ୍କୁ କହୁଛି। ଯଦି ତ୍ରାଟକ ହିସାବରେ ଯଦି କରିବା, ତାର ଭିନ୍ନ ପନ୍ଥା ଅଛି। ଆଖିକୁ ବଡ଼ କରି ଦେଖିବା ଆଉ 2 ଫୁଟ ଦୂରରେ ବସିବା। ତ ଆମେ କେବଳ ମନର ଶାନ୍ତି ଏବଂ ରୋଗ ଦୂରକରଣ ପାଇଁ କରିବା। ତେଣୁ ଆପଣମାନେ 3 ଫୁଟ, 3.5 ଫୁଟ ଦୂରରେ ବସିବେ। ଯଦି ଆଖିକୁ ଠିକ୍ ଦିଶିବନି ସେଇ ବିନ୍ଦୁଟା, କିମ୍ବା ଆଖି ଝଲମଲ ହେଉଥିବ, କିମ୍ବା ଆଖିର କୌଣସି ଦୁର୍ବଳତା ଥିବ, ତାହେଲେ ଚଷମା ଯଦି ବ୍ୟବହାର କରୁଛନ୍ତି, ଚଷମା ବି ଲଗାଇ ପାରିବେ। ଆପଣଙ୍କୁ କେବଳ ଏତିକି କରିବାର ଅଛି, ଚୁପଚାପ ପଡ଼ି ଆପଣ ଖାଲି ବିନ୍ଦୁକୁ ଦେଖିବାର ଅଛି। କୌଣସି ଭାବନା, କୌଣସି ବିଚାର ମନକୁ ଆଣିବାର ନାହିଁ। ଆପଣଙ୍କ ଆଖି କେବଳ ଖୋଲା ରହିବାର ଅଛି। ଆପଣ ଏତିକି ବି ବିଚାର କରିବେନି ଯେ ମୋ ଆଖିଟା କାହିଁକି ଖୋଲା ରହିଛି, ମୁଁ କ'ଣକୁ ଦେଖୁଛି, ସେଇଟା ବି ଭାବିବାର ନାହିଁ। କେବଳ ଆଖି ଖୋଲିକି ବିନ୍ଦୁକୁ ଦେଖିବାର ଅଛି। ଆପଣ ଦେଖିବେ 10-15 ମିନିଟ୍ କିମ୍ବା 5 ମିନିଟ୍। ଆପଣ ଦେଖିଲା ପରେ ଆପଣଙ୍କ ଏକାଗ୍ରତା ଆସିଯିବ ଏବଂ ବିଚାର ଶୂନ୍ୟ ହୋଇଯିବ। କେବଳ କିଛି ଦିନ କଲା ପରେ ଆପଣ ଦେଖିବେ, ଆପଣଙ୍କର ଯେଉଁ ଅସୁବିଧା ଥିବ, OCD ଥାଉ, ଏଙ୍ଗଜାଇଟି ଥାଉ, ଫୋବିଆ ଥାଉ, କୌଣସି ବି ପ୍ରକାର ଫୋବିଆ ଥାଉ କିମ୍ବା ଡିପ୍ରେସନ୍ ଥାଉ, ଆପଣଙ୍କୁ ଯାହା ବି ଅସୁବିଧା ଅଛି, ସେ ଧୀରେ ଧୀରେ ଦୂର ହେବାକୁ ଲାଗିବ ଆଉ ଦୂର ହେଇଯିବ। ଏ ବହୁତ ସହଜ ଜିନିଷ, ଆପଣମାନେ ଆରାମସେ କରିପାରିବେ। କିନ୍ତୁ ଏତିକି ମନେ ରଖିବେ, ଯେତେବେଳେ ବି ଆପଣ କରିବେ, ସକାଳେ କରନ୍ତୁ ବହୁତ ଭଲ ହେବ, କିମ୍ବା ସନ୍ଧ୍ୟାରେ କରନ୍ତୁ ଭଲ ହେବ, କିମ୍ବା ରାତିରେ କରନ୍ତୁ ଭଲ ହେବ। ଆପଣ କୌଣସି ବି ସମୟରେ କରିପାରିବେ। କିନ୍ତୁ ମନେ ରଖିବେ, ଗୋଟେ ସମୟ ରଖିବେ, ଗୋଟେ ଜାଗା ରଖିବେ। ଆଉ ଯେଉଁ ଜାଗା ଆପଣ ରଖିବେ, ଶାନ୍ତ ହେବା କଥା, କୋଳାହଳ ନଥିବ। ଆପଣ ଟାଟି କବାଟ ଦେଇ ଭିତରେ, କ୍ୱାର୍ଟର ଭିତରେ ବସିପାରିବେ। ଆପଣ ଯେମିତି ବି କରନ୍ତୁ, ସେଥିରେ କୋଳାହଳ ନଥିବ, କାହାରି ପାଟିତୁଣ୍ଡ ନଥିବ। ଆପଣ ଶାନ୍ତ ବାତାବରଣରେ ବସିବେ। କୌଣସି ଲୋକ ଆପଣଙ୍କୁ ଡିଷ୍ଟର୍ବ କରିବାର କଥା ନୁହଁ। ଆପଣ ଗୋଟେ ଦିନରେ ରେଜଲ୍ଟ ଅବଶ୍ୟ ଜାଣିପାରିବେ। ଆଉ ଜୋର ଜବରଦସ୍ତି କରି କରିବେନି। ଆପଣଙ୍କ ଆଖିରେ ପାଣି ଆସିଗଲା, ଆପଣ ସେଇଦିନ ବନ୍ଦ କରିଦେବେ, ତା ପରଦିନ କରିବେ। କିମ୍ବା ଆପଣଙ୍କ ଆଖିରେ ପାଣି ଆସିଲା ପରେ 2-4 ମିନିଟ୍ ଆପଣ ରେଷ୍ଟ ନେବେ, ପୁଣି ଦେଖିବାକୁ ଆରମ୍ଭ କରିବେ। ପୁଣି ପାଣି ଆସିଗଲେ 2-4 ମିନିଟ୍ ରେଷ୍ଟ ନେବେ, ପୁଣି ଦେଖିବେ। ଆଉ ତାପରେ ଥଣ୍ଡା ଜଳରେ ଆପଣ କରିସାରିଲା ପରେ ଥଣ୍ଡା ଜଳରେ ଆପଣ ମୁହଁକୁ, ଆଖିକୁ ଧୋଇ ନେବେ। ଆପଣ ଦେଖିବେ ନିହାତି ଭାବରେ ଆପଣଙ୍କୁ ରେଜଲ୍ଟ ମିଳିଯିବ ଆଉ ମନର ଶାନ୍ତି ବି ଆସିଯିବ ଆଉ ମାନସିକ ରୋଗ ଦୂର ହେଇଯିବ। ବହୁତ ସହଜ ଜିନିଷ, ଆପଣ କରନ୍ତୁ, ଲାଭ ପାଆନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ଆଇକନ୍କୁ, ଅଲ୍ ନୋଟିଫିକେସନ୍ ଆଇକନ୍କୁ ଆପଣ ଅବଶ୍ୟ ଦବାଇବେ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।